ପିଲାମାନେ, ଏବେ ତମେ କନଫର୍ମ ହେଇଗଲ ଯେ ବଞ୍ଚି ରହିବା ପାଇଁ ଖାଦ୍ୟର ଆବଶ୍ୟକତା ଅଛି। ତ ଖାଦ୍ୟ କେତେ ପ୍ରକାରର? ଖାଦ୍ୟର ଆମେ ପ୍ରକାର ଭେଦ ଏବେ ଜାଣିବା। ବଞ୍ଚିବା ପାଇଁ ଖାଦ୍ୟ ସିନା ଦରକାର, କେତେ ପ୍ରକାରର ଖାଦ୍ୟ ଅଛି ଦେଖ। ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରିକିରି ଖାଉଥିବା ଖାଦ୍ୟକୁ ମୁଖ୍ୟତଃ ଛଅ ପ୍ରକାରରେ ବିଭକ୍ତ କରାଯାଇଛି। ଆମେ ଖାଉଥିବା ଖାଦ୍ୟ କେତେ ପ୍ରକାର ବିଭକ୍ତ କରାଯାଇଛି? ଛଅ ପ୍ରକାରରେ। କୋଉ ଆଧାରରେ ବିଭକ୍ତ କରାଗଲା? ତାର ରାସାୟନିକ ଗଠନ କେମିତି, ତାର କାର୍ଯ୍ୟ କଣ ଆମ ଶରୀରରେ ଓ ଆମକୁ କେତେ ପରିମାଣରେ ସେ ଶକ୍ତି ପ୍ରଦାନ କରିପାରୁଛି ସେ ଖାଦ୍ୟ। ଆମେ ଖାଉଥିବା ଖାଦ୍ୟ କେତେ ପ୍ରକାର ବିଭକ୍ତ କରାଯାଇଛି? ଛଅ ପ୍ରକାରରେ। ଦେଖ, ଗୋଟେ ହେଲା ଶ୍ୱେତ ସାର। Very good. କଣ ଏଇଟା? ଶ୍ୱେତ ସାର। ଦ୍ୱିତୀୟରେ ହେଲା ପୁଷ୍ଟିସାର, ତୃତୀୟ ହେଲା ସ୍ନେହ ସାର, ଚତୁର୍ଥରେ ଧାତୁ ସାର, ପଞ୍ଚମରେ ଭିଟାମିନ ଆଉ ଛଅରେ ହେଲା ଜଳ। ଏ ଶ୍ୱେତ ସାରକୁ କାର୍ବୋହାଇଡ୍ରେଟ୍ସ ବୋଲି ମଧ୍ୟ କହିବା, ପୁଷ୍ଟିସାରକୁ ପ୍ରୋଟିନ ବୋଲିକି ଇଂଲିଶରେ କହିବା। ଇଂରାଜୀରେ ଦେଖ, ଦରକାର ହବ ତମକୁ, ମନେ ରଖିଥାଅ ହାୟର କ୍ଲାସରେ, ସେଥିପାଇଁ ଟିକେ ଟିକେ ଚିହ୍ନିଥାଅ। ସ୍ନେହ ସାରକୁ ଫ୍ୟାଟ୍ସ ବା ଲିପିଡ୍ସ କହିବା, ଧାତୁ ସାରକୁ ମିନେରାଲ୍ସ କହିବା। ମିନେରାଲ ୱାଟର ବୋଲି ଶୁଣିଥିବ ପିଲାମାନେ, ମିନେରାଲ୍ସ, ଧାତୁ ସାର ସେଥିରେ ଥାଉ ସେ ୱାଟର ହେଲା। ସେମିତି ଭିଟାମିନ୍ସ, ଭିଟାମିନ ଟ୍ୟାବଲେଟ୍ସ ଖାଉଛ, ଭିଟାମିନ ନାଇଁ କି? ହଉ, କୋଉଠୁ ଆସୁଛି ଦେଖିବା ସେଗୁଡାକ। ଜଳକୁ ୱାଟର କହିବା। ଏଇ ଯୋଉ ଛଅ ପ୍ରକାରର ଖାଦ୍ୟ, ଖାଦ୍ୟ କେତେ ପ୍ରକାର ଜାଣିଲ ପିଲାମାନେ? ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ଛଅ ଭାଗରେ ବିଭକ୍ତ କରାଯାଇଛି ବା ମୁଖ୍ୟତଃ ଛଅ ପ୍ରକାର ବିଭକ୍ତ କରାଯାଇଛି। ସେଗୁଡାକ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ ଆଉ ଗୋଟେ ହେଲା ଜଳ। Okay, very good. ବର୍ତ୍ତମାନ ଆମେ ଶ୍ୱେତସାର କଣ ଦେଖିବା। ଶ୍ୱେତସାର, ଶର୍କରା ଏବଂ ମଣ୍ଡଦ, ଦିଟା ଜିନିଷ ମନେ ରଖ, ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। କଣ କଣ କହିଲି ପିଲାମାନେ? ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଆଳୁ, ଭାତ, ରୁଟି ରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ପ୍ରଚୁର ପରିମାଣରେ କଣ ଥାଉଛି? ମଣ୍ଡଦ। କୋଉଥିରେ? ଆଳୁ, ଭାତ, ରୁଟି। ଆଚ୍ଛା, ଆଳୁକୁ ତମେ କାଟୁଛ, କାଟିଲେ ଧଳା ଅଂଶ ଯୋଉ ଦେଖାଯାଉନି, ସେଇଟା ହଉଛି ତମର ମଣ୍ଡଦ। ଭାତ ବି ସେମିତି ଧଳା ଆକାର ଦେଖାଯାଉଛି, ମଣ୍ଡଦ। ରୁଟି ଖାଉଛ, ଗହମର ଚୋପା ଯଦି ଛଡେଇଦବା, ସେ ଭିତରେ ଧଳା ଅଂଶଟା ଦେଖାଯିବ, ସେଇଟା ବି ତମର ହଉଛି ମଣ୍ଡଦ। ସେମିତି ଚିନି, ଗୁଡ ଆଦିରେ ସୁକ୍ରୋଜ ଥାଉଛି। ଦେଖ, ଚିନି ଗୁଡ ଯୋଉ ଖାଉଛ, ଚିନି ଖାଉଛ ପିଲାମାନେ? ହଁ, ଭେରି ଗୁଡ। ବେଶୀ ଖାଅନି, ପେଟ ଖରାପ, କୃମି ହବ। ଚିନି, ଗୁଡ ଆଦିରେ ସୁକ୍ରୋଜ ଓ ଫଳରସ, ପନିପରିବାରେ ଗ୍ଲୁକୋଜ ଥାଏ। କଣ ଥାଉଛି? ଗ୍ଲୁକୋଜ। ଏ ଗ୍ଲୁକୋଜ ଆଉ ଏ ସୁକ୍ରୋଜ, ଇଏ ହଉଛି ଶର୍କରାର ଉଦାହରଣ। ବୁଝିଲ ପିଲାମାନେ? ଦେଖ, ଚିନି, ଗୁଡ ଆଦିରେ ସୁକ୍ରୋଜ ଓ ଫଳରସ, ପନିପରିବାରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଗ୍ଲୁକୋଜକୁ ଏଇଠି ଟିକେ ପଢିବାରେ ଟିକେ ଅସୁବିଧା ହେଇପାରେ। ଦେଖ ପିଲାମାନେ, ଏଠି ମୁଁ ଲେଖିଛି C6H12O6। C6 ତଳେ ଲେଖିବ ହେଲା, H12 ତଳେ ରହିବ, O6 ତଳେ ରହିବ। ଠିକ ଅଛି। ଶ୍ୱେତସାର ବା ଗ୍ଲୁକୋଜକୁ କଣ C6H12O6 ବୋଲି କହୁଛେ। ଏଥିରେ କଣ କଣ ରହିଛି ଦେଖ, କାର୍ବନ, ଉଦ୍ଜାନ, ଅମ୍ଳଜାନ। କାର୍ବନ ଦେଖ, ସି କହିଲେ ଏଠି ସିଟା କଣ? କାର୍ବନ। H କହିଲେ ହାଇଡ୍ରୋଜେନ ହେଲା, ଆଉ ଓ କହିଲେ ଅମ୍ଳଜାନ। ଏଠି C6 କାହିଁ କହିଲେ? ଛଅଟା କାର୍ବନର ପରମାଣୁ ଅଛି। ଏଠି H12 କଣ? 12ଟା ଉଦ୍ଜାନର ବା ହାଇଡ୍ରୋଜେନର ପରମାଣୁ ଏଥିରେ ଅଛି। O6 କହିଲେ ଛଅଟା ଅମ୍ଳଜାନର ପରମାଣୁ ଅଛି। ଏତିକି ନେଇକିରି ଏ ଶ୍ୱେତସାର ଗଠିତ। ହେଲେ ଦେଖ ପିଲାମାନେ, କାର୍ବନ, ଉଦ୍ଜାନ, ଅମ୍ଳଜାନ କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜରେ ଜାରଣ ଫଳରେ ଦେଖ କଣ ହଉଛି ଏଠି। ଏଇ ଯୋଉ ଶ୍ୱସନ ଦେଖ ପିଲାମାନେ, କୋଷୀୟ ଶ୍ୱସନରେ କଣ କହିଲି? କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ। କେତେରୁ? 1 ଗ୍ରାମ ଗ୍ଲୁକୋଜରୁ। ମନେ ରହିଲା ପିଲାମାନେ? 1 ଗ୍ରାମ ମାନେ କେତେ? ଜଷ୍ଟ 1 ଗ୍ରାମ ଗ୍ଲୁକୋଜ ହେଲା। ସେଇଥିପାଇଁ ତୁମର ଯେତେବେଳେ ଆମର ଆନୁଆଲ ଫଙ୍କସନ କରାହବ ସ୍କୁଲରେ, ତମେ ରନିଂ ରେସ୍ କରିକି ଆସିଲ, ନହେଲେ ଯାହା କିଛି କଲା ପରେ ହାଲିଆ ହେଇଯାଇଥିବ, ତମର କ୍ରୀଡ଼ା ଶିକ୍ଷକ ଆରେଞ୍ଜମେଣ୍ଟ କରିଥିବେ ଭଲେଣ୍ଟିୟର ପିଲାମାନଙ୍କୁ ଗ୍ଲୁକୋଜ ଦେଇକି, ସେମାନେ ଟିକେ ଗ୍ଲୁକୋଜ ଦେଲେ ତମେ ଖାଇଦଉଛ। କାହିଁକି? ଇନଷ୍ଟାଣ୍ଟ ଏନର୍ଜି, ସାଙ୍ଗେ ସାଙ୍ଗେ ତମକୁ ଏନର୍ଜି ମିଳିବ ଗୋଟେ ଗ୍ଲୁକୋଜ ଖାଉଛ। ମନେ ରହିଲା ପିଲାମାନେ? ଦେଖିଲ ନା? ତ ଠିକ ଅଛି, ଆସିବା ଆମର ପୁଷ୍ଟିସାର। ଯୋଉ ପ୍ରକାର ଭେଦରେ ଆମେ ଛଅଟା ପ୍ରକାର ଖାଦ୍ୟ, ସେ ଛଅ ପ୍ରକାର ଖାଦ୍ୟ ଭିତରେ ଶ୍ୱେତସାର ଜାଣିଲେ। ବର୍ତ୍ତମାନ ଆମେ ପୁଷ୍ଟିସାର କଣ ଜାଣିବା। ପୁଷ୍ଟିସାର ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ। ଦେଖ ପିଲାମାନେ, ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ସେମିତି ଛେନା ଓ କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ। ଦେଖ, ପ୍ରାଣୀଜ ଦ୍ରବ୍ୟ, କ୍ଷୀରଟା କଣ ପ୍ରାଣୀ, ମାନେ ପ୍ରାଣୀରୁ ମିଳୁଛି। ସେମିତି ମାଛ ପ୍ରାଣୀ, ମାଂସ ଗୋଟେ ପ୍ରାଣୀ, ଅଣ୍ଡାର ଧଳା ଅଂଶ ମଧ୍ୟ, ଏସବୁ ପ୍ରାଣୀଜ ଦ୍ରବ୍ୟ ଏବଂ ତା ସହିତ କଣ ଡାଲି ଜାତୀୟ ଶସ୍ୟ, ସୋୟାବିନ ଆଦିରୁ ଆମେ ପୁଷ୍ଟିସାର ପ୍ରୋଟିନ ପାଇଥାଉ। ସୋୟାବିନ ବୁଝିହେଲା? ଡାଲି ଜାତୀୟ ଯେତିକି ଶସ୍ୟ ଗୁଡାକ, ଯେତିକି ଉଦ୍ଭିଦର ଡାଲି ଜାତୀୟ ଶସ୍ୟ ଅଛି, ସେଗୁଡାକ, ଶିମ୍ବ ମଞ୍ଜି କହିଲେ ଡାଲିକା, ସେଥିରେ ମଧ୍ୟ ବୁଝିଲ, ସୋୟାବିନ, ଏଇଥିରେ ପୁଷ୍ଟିସାର ଅଧିକ ପରିମାଣରେ ଥାଏ। ଶରୀରର ବୃଦ୍ଧି ଓ ନୂତନ କୋଷ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ପୁଷ୍ଟିସାର ଖାଦ୍ୟ କଣ ପାଇଁ ଦରକାର? ଦେଖ, ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ଆମିନୋ ଅମ୍ଳ, ତାକୁ ଆମେ ଆମିନୋ ଏସିଡ ବୋଲି କହିବା, ର ଶୃଙ୍ଖଳ ଦ୍ଵାରା ପ୍ରୋଟିନ ଗଠିତ। ପ୍ରୋଟିନ କେମିତି ତିଆରି ହେଇଛି? ଆମିନୋ ଅମ୍ଳର ଶୃଙ୍ଖଳ ଦ୍ଵାରା ପ୍ରୋଟିନ ତିଆରି। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ବୁଝିଲା ପିଲାମାନେ? ତେଣୁ ପରିପାକ ଯଦି ହବ, ଏହା ଆମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ଓକେ, ଏଇଟା ହେଲା ପୁଷ୍ଟିସାର। ନେକ୍ସଟ ଯିବା ଆମେ ସ୍ନେହ ସାର। ନେକ୍ସଟ କୋଉଟା ଆମେ ପଢିବା? ସ୍ନେହ ସାର। ସ୍ନେହ ସାରକୁ ଲିପିଡ୍ସ ବା ଫ୍ୟାଟ୍ସ ବୋଲି ମଧ୍ୟ କହିବା। ସ୍ନେହ ସାର କଣ କହିବା? ଲିପିଡ୍ସ, ଫ୍ୟାଟ୍ସ ବା ଲିପିଡ୍ସ ବୋଲି ମଧ୍ୟ କହିବା। ଯାହା କହିଲେ ହବ, ଫ୍ୟାଟ୍ସ କହିଲେ ବି ହବ, ଲିପିଡ୍ସ କହିଲେ ବି ହବ। ହେଲା, ଚର୍ବି ବୋଲି କହୁଛ, ଫ୍ୟାଟ୍ସ ନାଇଁ କି? ସ୍ନେହ ସାର ବେଶୀ ତେଲ ଖାଇଲେ କୋଲେଷ୍ଟ୍ରଲ ବଢିଯିବ କହନ୍ତି, ଏଗୁଡା ସବୁ ଫ୍ୟାଟ୍ସ। ଦେଖ ପିଲାମାନେ, ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ। ଦେଖ, ପୁଷ୍ଟିସାରରେ ଆମେ କଣ ପଢିଥିଲେ? ଟିକେ ଆଗକୁ ଯିବା। ପୁଷ୍ଟିସାରରେ ମାଛ, ମାଂସ, ଅଣ୍ଡାର ଧଳା ଅଂଶ ପଢିଥିଲେ। କିନ୍ତୁ ସ୍ନେହସାରରେ ମାଛ ଅଛି, ମାଂସରେ ମଧ୍ୟ, କ୍ଷୀରରେ, ଛେନାରେ ସବୁ ଅଛି। ତା ସହିତ ଅଣ୍ଡାର ହଳଦିଆ ଅଂଶ, ଯୋଉଟା କେଶର କହୁଛେ ଆମେ, ହଳଦିଆ ଅଂଶରେ ଓ ତେଲ, ଘିଅରେ ସ୍ନେହସାର ବେଶୀ ଥାଏ। ଦେଖ, ଚର୍ବି ଆସିଗଲା, ଚର୍ବି ଫ୍ୟାଟ ବା ଲିପିଡ ହେଲା, ସ୍ନେହସାର ଅଧିକ ପରିମାଣ ଥାଏ। ଏସବୁ ସ୍ନେହସାର ଜାତୀୟ ଖାଦ୍ୟ। କୋଷ ଝିଲ୍ଲି ତିଆରିରେ ଲିପିଡର ପ୍ରମୁଖ ଭୂମିକା ରହିଛି। କଣ ତିଆରି ପାଇଁ ଏଇଟା? କୋଷ, ଶରୀରର ଯୋଉ କୋଷ ଅଛି ତାର କୋଷ ଝିଲ୍ଲି, ବାହାର ଆବରଣ ତିଆରି ପାଇଁ ବୋଲିକି କୋଷ ଝିଲ୍ଲି ତିଆରିରେ ଲିପିଡର ପ୍ରମୁଖ ଭୂମିକା ଅଛି। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଶରୀରରେ ସ୍ନେହସାର ଆମର କେମିତି ସଞ୍ଚିତ ହେଇକି ଥାଉଛି? ଚର୍ବି ଆକାରରେ ସଞ୍ଚିତ ହେଇଥାଏ। ଆବଶ୍ୟକ ସ୍ଥଳେ କୋଷୀୟ ଶ୍ୱସନ ଦ୍ଵାରା ଏହା ଜାରଣ ହୁଏ। ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଦେଖ, ଆବଶ୍ୟକ ବେଳେ କଣ ହବ? କୋଷୀୟ ଶ୍ୱସନ ଦ୍ଵାରା ଏହାର ଜାରଣ ହୁଏ, ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ବୁଝିଲ ପିଲାମାନେ? ଆମର ଯୋଉ ଚର୍ବି ଅଛି ଚର୍ମ ତଳେ, ମାନେ ଏ ଚର୍ମ ତଳେ ଦେଖ, ଏଠି ଚର୍ବି ଯାହାର ନାହିଁ ଟିକେ ପତଳା ଦେଖାଯିବ, ଯାହାର ଚର୍ବି ଥିବ ପୁରା ମୋଟା ଥିବ। ବୁଝିହେଲା? ଏଇ ଯୋଉ ଚର୍ମଟା, ସେଥିପାଇଁ ଚର୍ମ ତଳେ ଚର୍ବିର ଗୋଟେ ଏକ ଆସ୍ତରଣ ରହିଥାଏ। ବୁଝିହେଲା? ତାପ ଅପରିବାହୀ ହୋଇଥିବାରୁ, ଚର୍ବିଟା ତାପ ଅପରିବାହୀ ହୋଇଥିବାରୁ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ଦେଖ, ତମର ଏଇଟା ହେଲା ଗୋଟେ କୋଷ ଝିଲ୍ଲି। ଏଇ ଯୋଉ ବାହାର ଆବରଣଟା ଯୋଉ ଦେଖୁନ, ଟିକେ ମୁଁ ଆର କଲର ଚେଞ୍ଜ କରିଦେବି। ଏଇଟା ହଉଛି ତମର କୋଷ ଝିଲ୍ଲି। ଉପରେ ଯୋଉ ବାହାର ଆବରଣଟା ଦେଖୁନ, ଏ ବାହାର ଆବରଣଟା ହଉଛି କୋଷ ଝିଲ୍ଲି। ଦେଖ, ଏଠି ଲେଖା ହେଇଛି ଆକୁ ସେଲ ପ୍ଲାଜମା ମେମ୍ବ୍ରେନ। ଏଇଟା ହଉଛି କୋଷ ଝିଲ୍ଲି। ଠିକ ଅଛି ପିଲାମାନେ? କୋଷ ଝିଲ୍ଲି କଣ ଜାଣିଲ? ଏଇଟା ଗଠନ ପାଇଁ କଣ ଦରକାର ତମକୁ? ଲିପିଡ୍ସ ବା ଫ୍ୟାଟ୍ସ ବା ଲିପିଡ୍ସ ହେଲା, ଫ୍ୟାଟ୍ସ ବା ଲିପିଡ୍ସ। ଏବେ ଯିବା ଆମର ଧାତୁ ସାର। କଣ ଯିବା ଏବେ ଆମେ ପଢିବା ଆମେ ଧାତୁ ସାର। ଦେଖ ପିଲାମାନେ, ଧାତୁ ସାର ବା ମିନେରାଲ୍ସ। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ଯଥା ଲୌହ, କ୍ୟାଲସିୟମ, ଆୟୋଡିନ, ଫସ୍ଫରସ, ସୋଡିୟମ, ପଟାସିୟମ ଆଦି ଆବଶ୍ୟକ। ଦେଖ, ଶରୀର ଗଠନ ପାଇଁ ଆମର କଣ କଣ ଦରକାର? ବିଭିନ୍ନ ଧରଣର ଧାତୁ ସାର ଦରକାର। ଲୌହ, ଦେଖ, ଲୌହ କହିଲେ ମନେ ପଡିଲା, ତମ ସ୍କୁଲ ମାନଙ୍କରେ ତୁମ ପାଇଁ ଲୌହର ବଟିକା ଦିଆହଉଛି, ଆଇରନ୍ ଟ୍ୟାବଲେଟ୍ସ କହୁଛନ୍ତି, ମନେ ଅଛି ନା? ଫଲିକ ଏସିଡ ଟ୍ୟାବଲେଟ୍ସ, ସେଥିରେ ଲୌହ ହେଲା, ଲୌହର ଭରଣା ପୋଷଣ କରାଯାଉଛି। ସେମିତି କ୍ୟାଲସିୟମ ମନେ ରହିଲା ପିଲାମାନେ? ଆୟୋଡିନ, ଆୟୋଡିନ ଯୁକ୍ତ ଲବଣ ଖାଅ ବୋଲି କହୁଛନ୍ତି ନାଇଁ କି? ଆୟୋଡିନ ଯୁକ୍ତ ନମକ, ହଁ, ମାନେ ଯୋଉଟା କି ଆମକୁ ମେଧା ଶକ୍ତି ବଢେଇବ ଆୟୋଡିନ ହେଲା, ଠିକ ଅଛି। ଫସ୍ଫରସ, ସୋଡିୟମ, ପଟାସିୟମ। ସୋଡିୟମ ଆମେ ଖାଉଛେ ସବୁଦିନ, ଖାଦ୍ୟରେ ଯୋଉ ଲୁଣ ପକାଉ ସେଥିରେ ସୋଡିୟମ ଆସୁଛି। ଏ ସବୁ ଆବଶ୍ୟକ। ଶରୀରରେ ଦାନ୍ତ ଓ ହାଡର ଗଠନ ପାଇଁ କ୍ୟାଲସିୟମ ଓ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନର ଗଠନ ପାଇଁ ଲୌହ ଆବଶ୍ୟକ। ଦେଖିଲ ପିଲାମାନେ, କ୍ୟାଲସିୟମ କଣ ପାଇଁ ଦରକାର? କ୍ୟାଲସିୟମ ଟା ତମକୁ ଦରକାର ଏଇଥିପାଇଁ ଯେ ତମକୁ କଣ ପାଇଁ, କ୍ୟାଲସିୟମ ଟା କଣ ପାଇଁ ଦରକାର? କ୍ୟାଲସିୟମ ତମକୁ ଶରୀରରେ ହାଡ ଆଉ ଦାନ୍ତର ଗଠନ ଆଉ ଶକ୍ତ ରଖିବା ପାଇଁ ବୋଲି କ୍ୟାଲସିୟମ ଦରକାର। ସେମିତି ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ ର ତିଆରି ପାଇଁ ଲୌହ ଦରକାର। ସେଇଥିପାଇଁ ତମକୁ ଫୋଲିକ ଏସିଡ ଟ୍ୟାବଲେଟ ଦିଆଯାଉଛି। ତମ ସ୍କୁଲରେ ଯୋଉ ଫୋଲିକ ଏସିଡ ଟ୍ୟାବଲେଟ ଦିଆଯାଉଛି, ସେଇଟା ତମେ ଖାଉଛ ତ? ହଁ, କେବେ ବି ତାକୁ ନଷ୍ଟ କରନି, ଫିଙ୍ଗନି, ଖାଇବ ନିଶ୍ଚୟ। କାହିଁକି? ତା ଦ୍ୱାରା ତମର କଣ ରକ୍ତରେ ହିମୋଗ୍ଲୋବିନ ର ଚାହିଦା ବଢିବ ବା ହିମୋଗ୍ଲୋବିନ ର ପରିମାଣ ବଢିବ, ଯାହା ଫଳରେ ତମର ରକ୍ତ ବଢିଲା ବୋଲି କହିବା ଆଉ। ଠିକ ଅଛି। ଏହା ଛଡା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାର ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ଠିକ ଅଛି, ଧାତୁ ସାର କ୍ଲିୟର ହେଇଗଲା ପିଲାମାନେ। ଏବେ ଯିବା ଆମେ ଭିଟାମିନ୍ସ। କଣ ଏଟା? ଭିଟାମିନ। ଭିଟାମିନ କଣ? କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ ସାହାଯ୍ୟରେ ରହିଥାଏ। ଭିଟାମିନ ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଯୋଉ ରାସାୟନିକ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହେବା ପାଇଁ କଣ ଦରକାର? ଭିଟାମିନ। ହେଲା ପିଲାମାନେ? ଭିଟାମିନ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଭିଟାମିନ ଅଭାବ ହେଲେ ଶରୀରରେ କଣ ହବ? ବିଭିନ୍ନ ପ୍ରକାର ରୋଗ ହବ। କାହିଁକି? ଯୋଉ ରାସାୟନିକ ପ୍ରକ୍ରିୟା ଗୁଡାକ ସୁଚାରୁ ହବ ନାହିଁ। କାହିଁକି ନା ଏନଜାଇମ ଯୋଉ ଏନଜାଇମ କୁ ଭିଟାମିନ ଦରକାର। ଭିଟାମିନ ଥିଲେ ହିଁ ସେ ଏନଜାଇମ ରାସାୟନିକ ପ୍ରକ୍ରିୟାକୁ ସୁଚାରୁ ରୂପେ ସମ୍ପନ୍ନ କରିପାରିବ। ତାହେଲେ ଦେଖ ପିଲାମାନେ, ଜଳରେ ଦ୍ରବଣୀୟ ଭିଟାମିନ, ଆଉ ଗୋଟେ ହେଲା ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ। ଦି ପ୍ରକାର ଭିଟାମିନ ଅଛନ୍ତି। ଭିଟାମିନ ଗୁଡାକ ଦ୍ରବଣୀୟ ମାନେ, ଦ୍ରବଣୀୟ ମାନେ କଣ? ଆଚ୍ଛା ଦେଖ, ଲୁଣଟା କଣ କରିବ ତମେ ପାଣିରେ ଯଦି ପକେଇଲେ ସେ ମିଳିଯିବ। ଚିନି ପାଣିରେ ପକେଇଲେ ମିଳିବ। ମିଳିଲା ମାନେ ଦ୍ରବଣୀୟ ହେଲା। ଚିନି କିମ୍ବା ଲୁଣକୁ ନେଇକି ଆମେ କିରୋସିନ, ପେଟ୍ରୋଲ, ତେଲରେ ପକେଇବା ବୋଲେ ସେ ମିଳିବନି, ସେ ଯେମିତି ସେମିତି ରହିବ। ଜାଣିଛ ନା ଜାଣିନ? ଯଦି ଜାଣିନ, ଘରେ ପରୀକ୍ଷା କରି ଦେଖ। ଠିକ ସେମିତି ମହମ, ମହମବତୀରେ ମହମଟା କଣ କରିବ? ପାଣିରେ ପକେଇଲେ ସେ ମିଳିବନି, ତାକୁ କିରୋସିନ କିମ୍ବା ପେଟ୍ରୋଲରେ ପକେଇବ, ସେ ମିଳିଯିବ। ତ ଏଥିରୁ କଣ ଜାଣିପାରିଲେ? ଦ୍ରବଣୀୟତା ତେଲ, ଆଉ ଗୋଟେ ହେଲା ଜଳ। ତ ସେ ପ୍ରକାରରେ ଭିଟାମିନ ଗୁଡାକ ମଧ୍ୟ କେତେଟା ଜଳରେ ଦ୍ରବଣୀୟ ହଉଛି, କେତେଟା ତେଲ ବା ଚର୍ବିରେ ଦ୍ରବଣୀୟ ହଉଛି। କଣ ଦେଖ ପିଲାମାନେ, ଏ ଯୋଉ ଜଳରେ ଦ୍ରବଣୀୟ ଭିଟାମିନ ଗୁଡାକ ଅଛି, ସେଟା ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। ବୁଝିଲା ପିଲାମାନେ? ଏ ଭିଟାମିନ ଗୁଡାକ କୋଉଟା? ଜଳରେ ଦ୍ରବଣୀୟ ଭିଟାମିନ। ସେମିତି ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ ଗୁଡାକ କୋଉଠୁ ଆସିଛି? ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ଖାଦ୍ୟରୁ ମିଳିଥାଏ। ଉଦ୍ଭିଦଜାତ ଖାଦ୍ୟ ମାନେ ଆମେ ସୋୟାବିନ ତେଲ ଖାଉଛେ, ବୁଝିଲେ ନା? ସେମିତି ରାଶି ତେଲ, ପେଶି ତେଲ, ଏଗୁଡାକର ମଧ୍ୟ ଉଦ୍ଭିଦଜାତ ତେଲ ନା, ସେଥିରୁ ମଧ୍ୟ କିଛି ଭିଟାମିନ ମିଳୁଛି, ଯୋଉଟା ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ। ଠିକ ଅଛି, ଓକେ, ଭିଟାମିନ ଜାଣିଲ। ନେକ୍ସଟ ଆସିବା ଆମର ଜଳ। କଣ ପଢିବା? ଜଳ। ଦେଖ ପିଲାମାନେ, ଜଳ କଣ? କୋଷରେ ଥିବା କୋଷରସ ବା କୋଷ ଜୀବକର ପ୍ରାୟ 70 ଭାଗରୁ 90 ଭାଗ, 70ରୁ 90 ଭାଗ ଜଳ। କଣ ଏଇଟା? ଦେଖ ଟିକେ, ଆମେ ଦେଖିବା, କୋଷକୁ ଯିବା। ଦେଖ, ଏଇଠି ମୁଁ ବାହାର କରିଦେଲି ଚିତ୍ରଟେ। ଏଇଟା ହଉଛି ଗୋଟେ କୋଷର ଚିତ୍ର, ହଁ ନା ପିଲାମାନେ? ଦେଖ, ଏଇ ଯୋଉ କୋଷ ଭିତରେ ଯୋଉ ଖାଲି ସ୍ଥାନ ଦିଶୁଛି, ଏଇଟା ଖାଲି ନାହିଁ, ଏଥିରେ ଜଳ ବା ଜଳୀୟ ଅଂଶ ନିଶ୍ଚିତ ଭାବରେ ଭର୍ତ୍ତି ହେଇକି ଅଛି। ଅର୍ଦ୍ଧ ତରଳ ପଦାର୍ଥ ଗୁଡାକ ଅଛି ବୋଲି ଶୁଣିଥିବ ତମେ। ସାଇଟୋପ୍ଲାଜମ କହିବା, କୋଷ ଜୀବକୁ କହିବାକୁ, ହଁ ନା ନାଇଁ? ଏ ଭିତରେ ଅଛି, ହଁ ନା ନାଇଁ ପିଲାମାନେ? ଏଇ ଯୋଉ କୋଷ ଜୀବକ ଯୋଉ ଅଛି, ସେଥିରେ ପ୍ରାୟ 70ରୁ, କେତେରୁ? ପ୍ରାୟ 70, 70ରୁ 90% ଜଳ। ବୁଝିଲା ପିଲାମାନେ? ଜାଣିପାରିଲ ମୁଁ କଣ କହିବାକୁ ଚାହୁଁଛି? ତ ଦେଖ, କୋଷରେ ଥିବା କୋଷରସ ବା ଜୀବ କୋଷ ଜୀବକର ପ୍ରାୟ 70ରୁ 90 ଭାଗ ଜଳ। କୋଷର ସ୍ଥିତି ଓ ଏଥିରେ ହଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। କୋଷର ସ୍ଥିତି ଓ ଏଥିରେ ହଉଥିବା ବିଭିନ୍ନ ପ୍ରକ୍ରିୟା, ଏ କୋଷରେ ଅନେକ ପ୍ରକ୍ରିୟା ଗୁଡାକ ହଉଛି। ତମେ ଆଗ ପୂର୍ବ ଶ୍ରେଣୀରେ ପଢିଛ କୋଷର ଗଠନ, ସେଥିରେ ବି କଣ କଣ କାର୍ଯ୍ୟ ଗୁଡାକ ହଉଛି। ସେ ଯୋଉ କାର୍ଯ୍ୟ ଗୁଡାକ ହେବା ପାଇଁ ଜଳ ନିହାତି ଦରକାର। ବୁଝିଲା ପିଲାମାନେ? ସେମିତି ଦେଖ, ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ଜଳକ୍ଷୟ ହୋଇଥାଏ। ଦେଖ, ଝାଳ ହଉଛି ତମର, ଝାଳ ହେଲେ ଶରୀରରୁ କଣ ଜଳ ନିଷ୍କାସନ ହଉଛି। ପରିସ୍ରା ଆକାରରେ ତମେ ଜଳକୁ ନିଷ୍କାସନ କରୁଛ। ନିଶ୍ୱାସରେ ମଧ୍ୟ, ନିଶ୍ୱାସରେ ବି ଆମର ଜଳୀୟ ବାଷ୍ପ ଆକାରରେ ଜଳ ଯାଉଛି, କ୍ଷୟ ହଉଛି। ତାହାର ଭରଣା ଯଦି ଆମର ଝାଳରେ ପଳେଇଲା ଜଳ, ଯଦି ଆମର ପରିସ୍ରାରେ ଜଳ ଗଲା, ଯଦି ଆମର ନିଶ୍ୱାସରେ ଯଦି ଜଳୀୟ ବାଷ୍ପ ଆକାରରେ ଜଳ ପଳେଇଲା, ତାହେଲେ ତାର ଭରଣା କରିବାକୁ ପଡିବ ନା ନାଇଁ? ନିଶ୍ଚିତ ଭାବରେ ତାର ଭରଣା ପାଇଁ ପ୍ରତିଦିନ ପ୍ରାୟ 3ରୁ 4 ଲିଟର ପାଣି ପିଇବା ଉଚିତ। କେତେ ପାଣି ପିଇବା ଉଚିତ? 3ରୁ 4 ଲିଟର ପାଣି ତମେ ପିଇବା ଦରକାର। ଯଦି ତମେ ପାଣି ପିଇବ ଯଥେଷ୍ଟ ଭାବରେ, ତାହେଲେ ତମେ କଣ ଦେଖିବାକୁ ସତେଜ ହେଇକି ଥିବ, ଆକ୍ଟିଭ ହେଇକି ରହିବ। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ ଓ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ଦେଖିଲ ନା, ଜଳୀୟ ଅଂଶ କମିଗଲେ କେମିତି ହଉଛି? ଅବଶ ହେଇଯିବ ମାନେ, ବୁଝିହେଲା? ଅବଶ ମାନେ ସେତୁଆ ହେଇଯିବ, ହେଲା। ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ଠିକ ଅଛି, ବର୍ତ୍ତମାନ ଯାହା ପଢିଲେ ଆମେ କ୍ଲିୟର ହେଇଗଲା।